ସାମାଜିକ ଅନୁଷ୍ଠାନ ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆ ଓ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଦୀପାବଳୀର ଦୀପଟିଏ ସହିଦଙ୍କ ପାଇଁ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ର ଡେପୁଟି କମାଣ୍ଡାଣ୍ଟ ସିରାଜୁଲ ଆଲାମ ମୁଖ୍ୟ ଅତିଥି, ବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୀଣ ଶର୍ମା ସମ୍ମାନିତ ଅତିଥି, ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକ, ଉପସଭାପତି ତଥା ଉପଦେଷ୍ଟା କବି କୁଞ୍ଜବିହାରୀ ରାଉତ, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଓ ସମାଜସେବୀ କୁମାର ବେହେରା, ଅବସରପ୍ରାପ୍ତ ସେନାଧିକାରୀ ଅଜୟ ଖଟୁଆ ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଶହୀଦଙ୍କ ନାମରେ ଦୀପଟିଏ ଜାଳିବା ସହିତ ସେମାନଙ୍କ ଗୁଣଗରିମା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
मैं deputy commandant Sirajul Alam, 19 battalion CRPF Rourkela. आज एक दिया वीरों के नाम जो प्रोग्राम मनाया गया है, दीपिका मीडियम इंग्लिश स्कूल एसोसिएशन और भी जो यहाँ पर दूसरा संस्था भी जो है इनमें जुड़े हुए हैं। तो ये शहीदों और जो वीर जो यहाँ पर दीपावली मना रहे हैं और घर में नहीं जा पा रहे हैं, उनके स्वजन उनके याद के लिए मनाया जा रहा है।
ଅଧ୍ୟକ୍ଷ, ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲ, ରାଉରକେଲା ସେକ୍ଟର 5। ଆଜି ଯେଉଁ ଦୀପଟା ଆଜି ଆମେ ଜଳେଇଲୁ, ଏକ ଦିଆ ବୀର କେ ନାମ, ଏଟା ଆମେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ ଆମ ପିଲାମାନଙ୍କୁ, ଆମ ସମାଜକୁ ଆଉ ସମସ୍ତ ଦେଶବାସୀଙ୍କୁ ଯେ ଆମେ ଗୋଟେ ଦିନ ଗୋଟେ ସମୟରେ ଆମ ବୀରମାନଙ୍କୁ ୟାଦ କରିବା, ତାଙ୍କ ପାଖରେ ସମର୍ପଣ କରିବା, ତାକୁ ଗୋଟେ ମୋରାଲ ସପୋର୍ଟ ଦେବା ଯେ ଆମେ ତାଙ୍କ ପଛରେ ଅଛୁ ଆଉ ସେମାନେ ଆମ ପାଇଁ ସୁରକ୍ଷା ପାଇଁ ଯାହା ବଳିଦାନ କରୁଛନ୍ତି ସେଟା କରିଥାନ୍ତୁ ଆଉ ଆମେ ବି ତାଙ୍କ ସାଙ୍ଗେ ସପୋର୍ଟ ଅଛୁ। That is our requirement.
ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଯେଉଁ ଦେଶରେ ଆର୍ଥିକ ଓ ସାମରିକ ଶକ୍ତି ମଜବୁତ, ସେ ଦେଶର ସ୍ଥିତି ସମାଜରେ ସ୍ୱତନ୍ତ୍ର। ଏହା ସହ ଶୃଙ୍ଖଳା, ସମୟାନୁବର୍ତ୍ତିତା, ଆଚରଣ ଓ ଉଚ୍ଚାରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଯଥା ନୃତ୍ୟ, ଦେଶାତ୍ମବୋଧକ ସଙ୍ଗୀତ, ବକ୍ତୃତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତାର ବିଚାରକ ଭାବେ ସର୍ବଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ଫକୀର ଚରଣ ପତି, ଉଷାରାଣୀ ଶତପଥୀ, ସୁଦେଷ୍ଣାରାଣୀ ରାଉତ, ରବର୍ଟ ହାଇଫିଲ୍ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମର ଉପାଧ୍ୟକ୍ଷା ରଶ୍ମିତା ପଣ୍ଡା ସ୍ୱାଗତ ଭାଷଣ ପରେ ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ରାଉରକେଲା ସସ୍ମିତା ପ୍ରଧାନ, ଅନ୍ୱେଷା ପଣ୍ଡା, ମୋହନ ପଟ୍ଟନାୟକ, କଲ୍ୟାଣୀ ଦାସ, ଦିବାକର ଦାସ ଓ ଅନ୍ୟମାନେ ସହଯୋଗ କରିଥିଲେ। ଶେଷରେ ଆବାହକ ଶ୍ରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।